ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ ଦେଉଛି, କାରଣ ମୁଁ ନଥିଲି, ବାହାରକୁ ଟିକେ ଯାଇଥିଲି। ଆସିଲା ପରେ କରୋନା ପରେ ଫାର୍ଷ୍ଟ ଟାଇମ୍, ମାନେ 2 ବର୍ଷ ପରେ ସାଇ ମନ୍ଦିର ଯାଉଛି ସାଙ୍ଗମାନଙ୍କ ସହିତ।
ପୁରା କରୋନା ପରେ ଫାର୍ଷ୍ଟ ଟାଇମ୍ ଆସୁଛେ, 2 ବର୍ଷ ପରେ ପୁରା। କ୍ୟାମେରା ନାହିଁ, ଭିଡ଼ିଓ ହେଇ ଚାଲିଛି। ଯାହା କହିବା କଥା କୁହ। କରୋନା ପରେ ଆମେ ଯାଉଛୁ ମସ୍ତି କରିବାକୁ। ସବୁ ହାତ ହଲେଇ ଦିଅ ମୋ ସାଙ୍ଗମାନେ।
କେତେ ଦିନ ପରେ ଆମେ ଠାକୁରଙ୍କ ପାଖକୁ ଯାଉଛେ, ବାବାଙ୍କ ପାଖକୁ ଯାଉଛେ।
ଆଶୀର୍ବାଦ ମିଳିବ, ଏମିତି ଫ୍ରେଣ୍ଡସିପ୍ ଥାଉ ସବୁବେଳ ପାଇଁ। କିଏ କୁଆଡ଼େ ପଳେଇବା ଠିକଣା ନାହିଁ, ଫ୍ରେଣ୍ଡସିପ୍ଟା ଥାଉ।
ନିଜେ ଆମେ ପଳେଇବା ପାଇଁ ବାହାରିଲାଣି ବୋଲି ବୁଝିଲ, ତମେ କାହିଁ ପଳଉଛ ଯେ?
କ'ଣ କରିବି? ହଉ ଚାଲ, ମନ୍ଦିରରେ ଦେଖାହବା।
ଆମେ ଏବେ ଆସି ଟଙ୍କପାଣି ରୋଡ଼ର ସାଇ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଗତକାଲି ବା 25/3ର ଭିଡ଼ିଓ।
ଯିବା ଯିବା, ଫୁଲ ନେଇକି ନା ଆଗ ପଳେଇବା, ପରେ ଆସିବା। ଭିତରେ ବି ଅଛି, ଆସୁନୁ।
ଆମେ ମନ୍ଦିରରେ ପହଞ୍ଚିଲା ବେଳକୁ ବାବାଙ୍କର ମଧ୍ୟାହ୍ନ ଆରତି ଚାଲୁଥାଏ। ଆପଣମାନେ ଶୁଣିପାରୁଥିବେ ବାବାଙ୍କର ଆରତି ଚାଲିଛି।
ଚପଲଟା ଭିତରେ କେଉଁଠି ରଖିବାକୁ ଅଛି?
ଏବେ ମନ୍ଦିର ଭିତରେ ଚାଲିଲୁ, ଚପଲ ରଖିକି ତାପରେ ଦୀପ ଆଉ ଫୁଲ ନେଇକି ଠାକୁରଙ୍କୁ ଦର୍ଶନ କରିବୁ। ଏବେ ଚପଲ ରଖିଦେଇକି ଚାଲିଲୁ ଦୀପ ଆଉ ଫୁଲ କିଣିବା ପାଇଁ। ଏଇଟା ମନ୍ଦିରର ପଛପଟେ ଦୀପ ଷ୍ଟାଣ୍ଡ ଅଛି, ସେଇଠି ଦୀପ ଜଳେଇଦେଲୁ। ତାପରେ ଏବେ ବାବାଙ୍କ ପାଖକୁ ଯିବୁ। ଯାହା ହଉ, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚୁ। ମଧ୍ୟାହ୍ନ ଆରତି ଚାଲିଛି ତ ମଧ୍ୟାହ୍ନ ଆରତିରେ ଭାବିଛୁ ଦର୍ଶନ କରିସାରିଲେ ବାବାଙ୍କ ପ୍ରସାଦ ଖାଇକି ଯିବୁ। ଏଇଟା ମନ୍ଦିର ବାହାର ବାଲକୋନିଟା। ବାବାଙ୍କର ଏଠି ଯେଉଁ ବଗିଚା ଅଛି ଆଉ ରାସ୍ତା ସବୁ ଦେଖାଯାଉଛି। ଏଠି ଆମେ ଭିଡ଼ିଓ କରୁଥିଲୁ। ଭିଡ଼ିଓ କରିବା ପାଇଁ ସିକ୍ୟୁରିଟି ଗାର୍ଡ଼ଟା ମନା କଲା। ଆଉ ମୁଁ ବାବାଙ୍କ ଭିଡ଼ିଓ ବି ଟିକେ ଖାଲି ଆପଣମାନଙ୍କ ପାଇଁ କରିକି ଆଣିଛି, ବେଶୀ କରିପାରିଲିନି, କାରଣ ମନା କରିବେ ଭାବିକି। ଏବେ ଓହ୍ଲେଇକି ଯାଉଛୁ। ଏବେ ବେଢ଼ାଟା ପରିକ୍ରମା କରିଦେବୁ। ଏ ସାମ୍ନାରେ ଯେଉଁ ଘରଟା ଦେଖୁଛନ୍ତି, ସେଇଟା ବାବାଙ୍କ ରୋଷେଇ ଘର। ଚାଲନ୍ତୁ ସେ ରୋଷେଇ ଘର ପାଖକୁ ଯିବା ଆଉ ସେଇଠି କିଛି ଫଟୋ ଉଠେଇବା। ରୋଷେଇ ଘର ସାମ୍ନାରେ ବାବାଙ୍କ ମନ୍ଦିର ଦେଖାଯାଉଛି। ରୋଷେଇ ଘରଟା ମନ୍ଦିର ବେଢ଼ାରେ ଅଛି। ବାବା ଉପରେ ପୂଜା ପାଉଛନ୍ତି। ଆମେ ସାଙ୍ଗମାନେ କିଛି ସେଲ୍ଫି ନେଇଗଲୁ, କାରଣ କରୋନା ପରେ ଫାର୍ଷ୍ଟ ଟାଇମ୍ ଆମେ ବୁଲିବାକୁ ଆସିଥିଲୁ। ପୁଣି ସେଇଟା ସାଇବାବାଙ୍କ ପାଖରୁ ଆରମ୍ଭ କଲୁ। ଏଇ ସାଇ ମନ୍ଦିର ଭୁବନେଶ୍ୱରର ଟଙ୍କପାଣି ରୋଡ଼ରେ ଅଛି। ଆପଣମାନେ ପ୍ରାୟ ସମସ୍ତେ ଦେଖିଥିବେ। ଯେଉଁମାନେ ଏ ମନ୍ଦିର ଦେଖିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ।
ସିଧା ନା ହବନି, ସେମିତି କଲେ ଭଲ ୟୁଟ୍ୟୁବ ପାଇଁ ନୁହେଁ। ହଁ, ବାବାଙ୍କ ଦର୍ଶନ ହେଲା ଆଉ କ'ଣ। ଯାଉ, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଛେ ନା?
ହଁ, ବଢ଼ିଆ ମଧ୍ୟାହ୍ନ ଆଳତି ଦେଖିଲେ।
ତାହେଲେ ସେପଟେ ବୁଲିଦେବା, ଆସ। ତାଙ୍କ ରୋଷେଇ।
ଏଇଟା ବାବାଙ୍କ ରୋଷେଇ ଘରର ଭିତର ପଟ।
କେତେ ସୁନ୍ଦର।
ଆଉ କିଏ ଜଣେ ମ୍ୟାଡ଼ାମ୍ ତା ଭିତରେ ରୋଷେଇ କରୁଥିଲେ। ଆଉ ଫଟୋ ଉଠାଇବାକୁ ତ ସବୁଆଡ଼େ ମନା କରୁଛନ୍ତି। ମୁଁ ଖାଲି ଅଳ୍ପ ଅଳ୍ପ ଭିଡ଼ିଓ କରି ନେଇ ଆସିଛି ଆପଣମାନଙ୍କୁ ଦେଖେଇବି ବୋଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଏକଦମ ଭୁଲିବେନି।
କିଏ କରୁଛନ୍ତି ଜଣେ ବୋଧେ ତାଙ୍କ ମେମ୍ବର ହେଇଥିବେ।
ଆମେ ଭାବିଥିଲୁ କିଛି ପ୍ରସାଦ ଖାଇକି ଯିବୁ ବୋଲି, କିନ୍ତୁ ଏ କରୋନା ପରଠୁ ସବୁ ପ୍ରସାଦ ବନ୍ଦ ହେଇଯାଇଛି। ତେଣୁ ଦେଖିବା ଲଞ୍ଚଟା ଆମେ ବାହାରେ କେଉଁଠି କରିଦେବୁ। ଏଇଠି ଦେଖନ୍ତୁ, ଆଗରେ ଗୋଟେ ବାବାଙ୍କର ମନ୍ଦିର ଅଛି, ମାନେ ଛୋଟ ମନ୍ଦିର। ବାବାଙ୍କ ଫଟୋ ଅଛି, ତାଙ୍କ ପାଦ ଅଛି। ସେଇଠି ଟିକେ ବାବାଙ୍କର ଆଶୀର୍ବାଦ ନେଇଗଲୁ। ତା ପାଖରେ ଆଉ ଗୋଟେ ଛୋଟ ମନ୍ଦିରଟେ ଅଛି, ସେଠି ବି ବାବାଙ୍କ ଫଟୋ ରଖାହେଇଛି। ସେଠିକି ବି ଚାଲନ୍ତୁ। ସେଠି ବସିକି ଟିକେ ଫଟୋ ଉଠେଇଲୁ। ଖରା ବି ବହୁତ ହେଉଥିଲା, ଏଠି ବହୁତ ଶାନ୍ତି ଲାଗୁଥିଲା ଥଣ୍ଡାରେ ବସିକି। ଏଠି ଟିକେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଏବେ ଚାଲିଲୁ ପୁଣି ପଛପଟଟା। ଏଇଟା ମନ୍ଦିରର ପଛପଟଟା। ପୁରା ମନ୍ଦିରର ବେଢ଼ା ପରିକ୍ରମା କରେଇ ଦେଉଛି। ଏଇଟା ମନ୍ଦିରର ପଛପଟଟା। ଏଇଠି ଦୀପ ଷ୍ଟାଣ୍ଡ ଅଛି। ଆଗରୁ ଉପରେ ଖାଇବାକୁ ଦିଆଯାଉଥିଲା।
ଏଇଠି ଉପରେ ଏପଟେ ଖାଇବା ମିଳେ ନା? ହଁ, ଏଇଠି ଖାଇବା ମିଳେ।
ଏଇଠି ଗଲାବେଳେ ଦୀପ ଦେଇ ସାରିଥିଲୁ, ଖାଲି ଆମେ ବୁଲିବାକୁ ଚାଲି ଆସିଲୁ। ଏଠି ନବଗ୍ରହ ମନ୍ଦିର, ଚାଲନ୍ତୁ ଭିତରକୁ ଯିବା। ମଝିରେ ରବି ଅର୍ଥାତ୍ ସୂର୍ଯ୍ୟ ଦେବତା ଅଛନ୍ତି, ଆଉ ଚାରିପଟେ 9ଟା ଗ୍ରହ। ଆଉ ସବୁ ଗ୍ରହମାନେ ତାଙ୍କର କଲର୍ ସବୁ ପିନ୍ଧିଥିଲେ, ବହୁତ ଭଲ ଲାଗୁଥିଲା। ଯେଉଁ ଗ୍ରହଙ୍କର ଯେଉଁ କଲର୍ ପିନ୍ଧିବା କଥା, ଠିକ୍ ସେଇ କଲର୍ ପିନ୍ଧିଥିଲେ। ସେଇଗୁଡ଼ା ମୋତେ ବହୁତ ଭଲ ଲାଗିଲା ଦେଖିବାକୁ। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଉ କଲର୍ ଗୁଡ଼ା ବି ଆମେ ଯେଉଁ ଯେମିତି କହୁ ମଙ୍ଗଳଙ୍କର ହେଇ ରେଡ଼୍ କଲର୍, ଯେଉଁ ଗ୍ରହର ଯେଉଁ କଲର୍ ଠିକ୍ ସେଇ କଲର୍ ସବୁ ପିନ୍ଧିଥିଲେ। ମୋତେ ବହୁତ ଭଲ ଲାଗୁଥିଲା ଦେଖିବାକୁ। ଏଇ ନବଗ୍ରହ ମନ୍ଦିର ଦର୍ଶନ ପରେ ବାବାଙ୍କର ଆଉ ଗୋଟେ ମନ୍ଦିରକୁ ଗଲୁ। ଏଠି ବାବାଙ୍କର ଏଠି ସବୁ ମାନେ କାଠ ସବୁବେଳେ ଜଳୁଥାଏ। ଏଠି ବାବାଙ୍କ ଫଟୋ ଅଛି ଆଉ ମଝିରେ ସବୁବେଳେ ଜଳୁଥାଏ। ଏଇଠି ଦେଖନ୍ତୁ, ଏଇଠୁ ଟିକେ ପାଉଁଶ ଆଣିକି ମୁଣ୍ଡରେ ଲଗେଇଲୁ। ତାପରେ ପୁଣି ଆଗକୁ ଗଲୁ। ଆଗରେ ପୁଣି ବାବାଙ୍କର ଆଉ ଗୋଟେ ମନ୍ଦିର ଅଛି। ଏଠି ବହୁତ ବଢ଼ିଆ ଲାଗୁଥିଲା। ଏଠି ଗୋଟେ ନିମ୍ବ ଗଛ ଅଛି, ବାବାଙ୍କର ଫଟୋ ଅଛି, ଉପରକୁ ନିମ୍ବ ଗଛ ଯାଇଛି। ତାପରେ ଏବେ ବାହାରିଲୁ। ଏଇଟା ଅଫିସ୍ ଡାହାଣ ପଟଟା। ଏଇଠି ଦେଖନ୍ତୁ, କରୋନା ପାଇଁ ସତର୍କ କରିଦେଇଛନ୍ତି। ତ ବାହାରେ କିଛି ଜିନିଷ ଆମେ କିଣିବୁ ଠାକୁରଙ୍କର, ତ କିଣାକିଣି କରିକି ତାପରେ ଯିବୁ। ବହୁତ ବହୁତ ସୁନ୍ଦର ଲାଗୁଥିଲା। ବାବାଙ୍କର ସବୁ ଜିନିଷ ମିଳୁଛି। ମୋତେ ଏତେ ଖୁସି ଲାଗୁଥିଲା। ଯାହା ବାବାଙ୍କର ଦରକାର ମୁଁ ସବୁ କିଣିଲି, ମୋ ସାଙ୍ଗମାନେ ବି କିଣିଲେ। ତାପରେ କିଣିକି ଏବେ ଘର ଆଡ଼େ ବାହାରିଲୁ, ଚାଲିଲୁ ଘର ଆଡ଼େ, କାରଣ ଭୋକ ଜୋରରେ ଲାଗୁଥିଲା। ଏଇଠି ବାଟରେ ଗଲାବେଳେ ଦେଖନ୍ତୁ ରାମ ମନ୍ଦିର। ତାପରେ ଆମେ ଓହ୍ଲେଇ ପଡ଼ିଲୁ ନିମନ୍ତ୍ରଣ ପାଖରେ। ଏଇଟା ଗୋଟେ ରେଷ୍ଟୁରାଣ୍ଟ। ସେଇଠି ସାଙ୍ଗମାନେ ଯିବୁ, ଖାଇ ଦେଇକି ତାପରେ ଆମେ ଘରକୁ ପଳେଇବୁ। ଏ ରେଷ୍ଟୁରାଣ୍ଟ ସାଇଡ଼୍ରେ ଅଛି RD women's college. ପିଲାମାନେ ଛୁଟି ହେଇକି ଫେରୁଛନ୍ତି।
ଆସନ୍ତୁ ପଖାଳ ଖାଇ ପାଳିବା ପଖାଳ ଦିବସ।
ଚାଲନ୍ତୁ ଭିତରକୁ ଯିବା। ବହୁତ ଖରା ହେଉଛି ଆଉ ଖରାଟା ବହୁତ, ମାନେ ଏବେଠୁ ମାର୍ଚ୍ଚ ମାସରୁ ଖରାଟା କାଟିଲାଣି। ଦେଖନ୍ତୁ, ଏଠି ପଖାଳ ଦିବସ ପାଳନ ହେଇଥିଲା। ଗୋଟେ ବଡ଼ ବ୍ୟାନର ଲଗା ହେଇଥିଲା। ଭାବିଲୁ ଆସିଲା ବେଳେ ସେଠି ଫଟୋ ଉଠେଇବୁ କିଛି। ରେଷ୍ଟୁରାଣ୍ଟ ଟିକେ ଭିଡ଼ ଥିଲା, ସିଟ୍ ଖାଲି ନଥିଲା। ଆମକୁ ନେଇକି ଭିତରେ ବସେଇଦେଲେ, କହିଲେ ଖାଲି ହେଲେ ଡାକିବୁ। ଆମେ ଟିକେ ବସିଯାଇଛୁ ଏଠି। କେତେ ସୁନ୍ଦର ଜଗନ୍ନାଥଙ୍କ ଫଟୋ ବି ଅଛି, ବହୁତ ବଢ଼ିଆ ଲାଗୁଛି। ତ ସ୍ପେସିଆଲ୍ କ'ଣ ଖାଇବା ଆଜିର, ସେଇଟା ଆଣିକି ଆମକୁ ଦେଖାଉଥିଲେ।
ରୋହି ମାଛ।
ଟିକେ ସେଲ୍ଫି ନେଇଗଲୁ। ଆଉ ବହୁତ ଦିନ, ମାନେ ଦୀର୍ଘ 2 ବର୍ଷ ପରେ ବାହାରକୁ ବାହାରୁଛୁ ନା, ଏତେ ଖୁସି ଲାଗୁଛି। କରୋନା ପୁରା ଅଣନିଶ୍ୱାସୀ କରିଦେଇଥିଲା। ଆଉ ଭଗବାନଙ୍କୁ ସମସ୍ତେ କୁହନ୍ତୁ ଆଉ କରୋନା ନ ଆସୁ। କ'ଣ ଖାଇବୁ ସବୁ ଦେଖିନେଲୁ। ଚାଲିଲୁ ଖାଇବାକୁ। ବହୁତ ସୁନ୍ଦର ସୁନ୍ଦର ଫଟୋ ଟଙ୍ଗା ହେଇଛି। ଆଉ ମୋର ଫଟୋ ପ୍ରତି ତ ଦୁର୍ବଳତା ଅଧିକ, ସେଥିପାଇଁ ମୁଁ ଟିକେ ତାକୁ ଭିଡ଼ିଓ କରିନେଲି। ଆଉ ୟା ଭିତରେ ଖାଇବା ବି ଆମର ଆସିଯାଇଛି। ପ୍ଲେନ୍ ରାଇସ୍, ଭେଜ୍ ପୁଲାଉ, ଛତୁ ବେସର ଆଉ ଚିକେନ୍ ବେସର, ତାପରେ ଗୋଟେ ଘାଣ୍ଟ। ଘାଣ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ଚିକେନ୍ ବେସର ବି ବହୁତ ବଢ଼ିଆ ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଚିକେନ୍ ବେସର ଖାଇଲି।
ପଖାଳ ଦିବସଟା ବଢ଼ିଆ ହେଇଥିବ ନା? ଏଇଠି ପଖାଳ ଦିବସରେ ବହୁତ ଭିଡ଼ ହେଇଥିଲା।
ପ୍ରବଳ ଭିଡ଼।
କେତେ ପ୍ରକାର ପଖାଳ କରିଥିଲ?
15 ପ୍ରକାର ଆଇଟମ୍ ଥିଲା।
15 ପ୍ରକାର ଆଇଟମଟା ସିନା, ପଖାଳ କେତେ ପ୍ରକାର ହେଇଥିଲା?
ପଖାଳ ଦୁଇ ପ୍ରକାର ଥିଲା।
ହଁ ହଁ
ଗୋଟେ ଦହି ପଖାଳ, ଗୋଟେ ପ୍ଲେନ୍ ପଖାଳ।
ହଁ ହଁ
ତାଙ୍କୁ ପଚାରୁଥିଲୁ ପଖାଳ ଦିବସ କେମିତି ହେଇଥିଲା ନା, ପଖାଳ ଦିବସ ବହୁତ ଭିଡ଼ ହେଇଥିଲା ଆଉ 15 ପ୍ରକାର ଆଇଟମ୍ କରିଥିଲେ, ପଖାଳ 2 ପ୍ରକାର କରିଥିଲେ। ଆଉ ପଖାଳ ଗୁଡ଼ା ବଢ଼ିଆ କଂସାରେ ଦେଉଛନ୍ତି।
ଏଇଟା କ'ଣ ଛତୁ କି?
ଛତୁ ବେସର।
ଏଇଟା ଯେଉଁ ଆର ଛତୁଟା ନା? ସେଥର ବଟନ୍ ଛତୁଟା ଆମେ ଖାଇଥିଲୁ। ଏଇଟା ବଟନ୍ ଛତୁ ନୁହେଁ ବୋଧେ, କେଜାଣେ।
Mix vegetable.
ହଁ ହଁ ଘାଣ୍ଟ।
ଚିକେନ୍ ବେସର।
ଚିକେନ୍ ବେସର।
ଆଜ୍ଞା।
ହଁ।
ହଁ, ସବୁ ପୋଛି ଖାଇଦେବା।
ପୁରା ଘର ଖାଇବା ଭଳି ଲାଗୁଥିଲା ଆଉ ସବୁର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆମେ ଯିବାକୁ ଏବେ ବାହାରିଗଲୁ। ଦେଖନ୍ତୁ, କଂସାରେ ପଖାଳ ଖାଉଛନ୍ତି ସବୁ।
Thank you, ma'am.
ଏବେ ଚାଲିଲୁ, ଟିକେ ସେଲ୍ଫି ନେବୁ। ଏ ଯେଉଁ ପଖାଳ ଦିବସ ବ୍ୟାନର ଥିଲା, ସେଇଠି ଇଚ୍ଛା ଥିଲା ସେଲ୍ଫି ନେବାକୁ। ଏବେ ଟିକେ ସେଲ୍ଫି ନେଉଛୁ, ତାପରେ ଘରକୁ ପଳେଇବୁ।
ମାଛଟା ନାହିଁ ଆଉ, ମାଛଟା ହିଁ ନାହିଁ ଆଉ।
ଏଇଟା ରୂପାଲି ଛକ। ଆଉ ଏପଟେ ଦେଖନ୍ତୁ, ଏଇଟା RD women's college ବା ରମାଦେବୀ ମହିଳା ମହାବିଦ୍ୟାଳୟ। ତ ଆମେ ରାସ୍ତା ଟପିକି ଆରପଟକୁ ଚାଲିଲୁ। ଆମର କିଛି ଜିନିଷ କିଣାକିଣି କରିବାର ଅଛି, ତାପରେ ଘରକୁ ପଳେଇବୁ। ବାଁ ପଟକୁ ଆମର ଯାଇଛି ବାଣୀବିହାର ଆଡ଼କୁ ରାସ୍ତା, ଆଉ ଡାହାଣ ପଟକୁ ଯାଇଛି ମାଷ୍ଟର କ୍ୟାଣ୍ଟିନ୍ ବା ଷ୍ଟେସନ ଆଡ଼କୁ ରାସ୍ତା। ଆଉ ଏଠି ସବୁ ଦୋକାନ ବଜାର ଭର୍ତ୍ତି ଅଛି। ଏମାନେ ଯେଉଁ ଜିନିଷ ପାଇବେ କିଣିକି ନେଇପାରିବେ। ତ ଭାବିଲୁ କିଛି କିଣିବାର ଅଛି, ଛୋଟ ଛୋଟ ଜିନିଷ କିଣିକି ତାପରେ ଘରକୁ ପଳେଇବୁ। ଆଜି ଦିନଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ରହିଲି, ନମସ୍କାର।